ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଇଜ୍ ଯଦି ଓପନ୍ ଥାଏ ନା, ତାହେଲେ ଆପଣଙ୍କୁ ରାସ୍ତା ଆପେ ଆପେ ଦେଖାଯାଏ। ଆଉ ସେ ରାସ୍ତାକୁ ତିଆରି କରିବା ପାଇଁ ଆପଣଙ୍କ ମନ ସବୁବେଳେ ଆଗକୁ ଚାହିଁଥାଏ ଏବଂ ମନକୁ ନେଇ ଆପଣ ରାସ୍ତାରେ ଆଗକୁ ମଧ୍ୟ ବଢ଼ିଥାନ୍ତି।
ଜୀବନରେ ସମସ୍ତଙ୍କର କିଛି ନା କିଛି ନିଶ୍ଚୟ ସ୍ୱପ୍ନ ଥାଏ। ଆଚ୍ଛା, ମୋତେ କୁହନ୍ତୁ, ଯଦି ସେ ସ୍ୱପ୍ନଟା ଫୁଲଫିଲ୍ ହେଇଗଲା, ତାପରେ କ'ଣ ଆଉ ସ୍ୱପ୍ନ ଦେଖିବେନି? ଆଉ କ'ଣ ଆଗକୁ ବଢ଼ିବେନି? ପିଲାବେଳେ ଯଦି କିଛି ଆପଣ ସ୍ୱପ୍ନ ଦେଖିଛନ୍ତି, ବିବାହ ପରେ ଯଦି କାର୍ଯ୍ୟ ବ୍ୟସ୍ତତା ରହିଛନ୍ତି, ତାହେଲେ ସେ ସ୍ୱପ୍ନ କ'ଣ ମରିଯାଏ? ନା, ସୁପ୍ତ ଅବସ୍ଥାରେ ଥାଏ, ମୌକା ଖୋଜୁଥାଏ, କେମିତି ହେଲେ ଗୋଟେ ଖୋଲା ମଇଦାନ ହେଲେ ସେ ସେଇ ଭିତରକୁ ଡେଇଁବ।
ଏକ୍ଜାକ୍ଟଲି, ତାଙ୍କ ମନ ମଧ୍ୟ ସେମିତି ଡେଇଁଥିଲେ ଏବଂ ସେମିତି ଡେଇଁଥିଲେ ଯେତେବେଳେ ଗଲ୍ଫକୁ ଦେଖିଲେ, ସ୍ୱାମୀଙ୍କ ସହିତ ଯାଇ ଗଲ୍ଫ କୋର୍ସରେ ଗଲ୍ଫ ଖେଳିବାକୁ ଶିଖିବା ପାଇଁ ଆରମ୍ଭ କଲେ ଏବଂ ପରବର୍ତ୍ତୀ ସମୟରେ ଆଜି ଭିତରେ 42ରୁ ଅଧିକ ଚାମ୍ପିଅନସିପ୍ ସେ ଆଟେଣ୍ଡ କରିସାରିଲେଣି, ଟୁର୍ଣ୍ଣାମେଣ୍ଟ ଖେଳି ସାରିଲେଣି ଏବଂ ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇସାରିଲେଣି।
ସବୁଠୁ ବଡ଼ କଥା ହେଲା, ଯଦି ଆମେ କହିବା ଖେଳିବା ପାଇଁ, ଆଜ୍ଞା ଆଜିକାଲି ଆଉ ଖେଳିବା ପିଲାମାନଙ୍କୁ ତ ଆମେ ଏକରେ ଦେଖୁନେ, ଡିଜିଟାଲରେ ଖେଳୁଛନ୍ତି, ଯାହା କିଛି ଜାଗା ମିଳୁଛି ରାସ୍ତା ଉପରେ ଖେଳୁଛନ୍ତି, ଯେଉଁଟାକି ବହୁତ ହି ବିପଦ ସଂକୁଳ। ପିଲାମାନଙ୍କୁ ସେଇଥିପାଇଁ ବାପା ମା ଖେଳିବାକୁ ହିଁ ଛାଡ଼ୁନାହାନ୍ତି। ସେଥିପାଇଁ ଆଖପାଖରେ ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଏରିଆରେ କିଛି କମ୍ୟୁନିଟି ସେଣ୍ଟର ହେଇଛି, କମ୍ୟୁନିଟି ପାର୍କ ହେଇଛି, ତାହେଲେ ନିଶ୍ଚିତ ଭାବରେ ୟାର ଗୋଟେ ଶ୍ରେୟ ମ୍ୟାଡ଼ମକୁ ଯିବ। Because ସିଏ ଚାହିଁଲେ କି ପିଲାମାନଙ୍କ ଖେଳିବା ବହୁତ ଜରୁରୀ, ଖେଳିବା ପାଇଁ ହେଲେ ଜାଗାଟିଏ ଦରକାର, ଆଉ ଜାଗାଟିଏ ଆପଣଙ୍କ ଆଖପାଖରେ ଗୋଟେ ଛୋଟିଆ ଏରିଆଟିଏ ବି ଚଳିବ, ଯେଉଁଥିରେ କି କମ୍ୟୁନିଟି ପାର୍କରେ ପିଲାମାନେ ଖେଳିବେ, ବଡ଼ମାନେ ଆମୋଦ ପ୍ରମୋଦ କରିବେ।
ଭୁବନେଶ୍ୱରରେ ଜନ୍ମ ହେଲେ, ପଢ଼ିଲେ, ବଢ଼ିଲେ ଏବଂ ଭୁବନେଶ୍ୱରରେ କର୍ମସଂସ୍ଥାନ ମଧ୍ୟ ପାଇଲେ। 27 ବର୍ଷ ଧରି କର୍ପୋରେଟ୍ ଲାଇଫ୍ରେ ଜଣେ ଲିଡର ଭାବରେ କାମ କରିବା, ଜଣେ ଉଦ୍ୟୋଗୀ ଭାବରେ କାମ କରିବା ଏବଂ ସମାଜକୁ କିଛି କରିବା ପାଇଁ, ସମାଜ ପାଇଁ ନିଜର ଦାୟିତ୍ୱବୋଧ ଦେବା ପାଇଁ ସବୁବେଳେ ଚେଷ୍ଟିତ ଜଣେ ଏମିତି ମହିଳା ଆଜି ଆମ ସହିତ ଅଛନ୍ତି ଯେ ପ୍ରେରଣାର ଉତ୍ସ ଏବଂ ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବରରେ ସିଧାସଳଖ କଲ୍ କରିପାରିବେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି national and international golf champion, golf ଖେଳାଳି ତଥା ସମାଜସେବୀ ତଥା ଜଣେ ଉଦ୍ୟୋଗୀ ମ୍ୟାଡାମ ଶୁଭ୍ରା ମିଶ୍ର ମହୋଦୟା। ମ୍ୟାଡାମ, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ପ୍ରଥମେ ତ କଂଗ୍ରାଚୁଲେସନ ଆପଣଙ୍କୁ ଗଲ୍ଫ ଖେଳିବା ପାଇଁ ଏବଂ golf it's a prestigious game and ବହୁତ
Thank you, thank you.
ଆଉ ଲୋକ ଭାବନ୍ତି ଏଇଟା ଏମିତି ଗୋଟେ ନ୍ୟାଚୁରାଲ ବଲ୍ଟେ ମାରିଦେବ, ଏତେ କନସେନ୍ଟ୍ରେଟ୍ ଫୋକସ୍ର ସହିତ ଏଇଟା ମାରିବାକୁ ପଡ଼େ, କରିବାକୁ ପଡ଼େ, ସେଟା ଦେଖାଯାଏ ଇଜି, ଆକ୍ଚୁଆଲି ବହୁତ ଟଫ୍।
ଫୋକସ୍ ଦରକାର। ସବୁ
ବହୁତ ଟଫ୍। ଏସେ ଥାଏ ନିଜ ନିଜ ସହିତ ଯେମିତି ଚ୍ୟାଲେଞ୍ଜ ନେବା, ଏଭ୍ରି ଡେ ସେମ୍ ଖେଳ ନଥାଏ, ତ ନିଜକୁ ଯେତେ ତୁମେ ମେଣ୍ଟାଲ ପିସ୍ ରଖିବ, ମାଇଣ୍ଡ ଗେମ୍ କାମ୍ ଡାଉନ୍ ରଖିବ, ସେଇ ଟାଇପ୍ର।
କାମ୍ ଡାଉନ୍। ଆପଣ ତ ଏମିତି ବି କାମ୍ ଡାଉନ୍ ବହୁତ, ମାନେ ନର୍ମାଲ ସୁଇ।
ନା, ଜମା ନୁହେଁ। ଯେମିତି ଦେଖାଯାଏ ସେମିତି ନୁହେଁ। ମୁଁ ବହୁତ ଷ୍ଟ୍ରିକ୍ଟ ଡିସିପ୍ଲିନ୍ ଫଲୋ କରେ।
ରାଗନ୍ତି
ବହୁତ ରାଗେ, କିନ୍ତୁ ଏବେ ସମୟ ଅନୁସାରେ ଟିକେ ଟିକେ କମିଛି। ବ୍ୟସ୍ତତା ସହିତ ସମସ୍ତେ ସେଇ ଏକ୍ସପିରିଏନ୍ସରେ ଅବଗତ। ରାଗିବା ଗୋଟେ ସ୍ତ୍ରୀ ଲୋକର ଗୋଟେ ଅନ୍ୟ ରୂପରେ ଯାଏ।
ସ୍ତ୍ରୀ ଲୋକର ଯେତେବେଳେ ସେ ବାହା ହେଇଯାନ୍ତି ତାପରେ ସେଇଟା ହୁଏ। ମ୍ୟାଡ଼ାମ, ପିଲାଦିନଟି ପୁରା ଭୁବନେଶ୍ୱରରେ ନା?
ଆଜ୍ଞା।
କେତେ ଭାଇ ଭଉଣୀ?
ଆମେ ତିନି ଭଉଣୀ, ଗୋଟେ ଭାଇ।
ଆପଣ କେତେ ନମ୍ବର?
ମୋର ସେକେଣ୍ଡ। ମୁଁ ଘରେ ସେକେଣ୍ଡ, ତାପରେ ଟିକେ ଗ୍ୟାପ୍ ପରେ ସାନ ଭଉଣୀ, ତାପରେ ଭାଇ।
ତ
ଭାଇ ଭଉଣୀମାନଙ୍କ ଭିତରେ କେମିତି ସମ୍ପର୍କ ଆପଣଙ୍କର?
ବହୁତ ଭଲ। ନାନୀ ମୋର ଯିଏ ବଡ଼ ଭଉଣୀ, ସେ ବହୁତ ଭଲ ପାଠ ପଢ଼େ, ତ ତାକୁ ଏକ୍ଜାକ୍ଟଲି ଯୋଉ ଥାଏ ନା ବଡ଼ ଛୁଆ ତାର, ହଁ, ସବୁବେଳେ ସେ ପଢ଼ାରେ ଟପ୍ ଥାଏ।
ତା ପ୍ରେସରଟା ଆପଣଙ୍କ ଉପରେ ପଡୁଥିବ, ଦେଖ ନାନୀ କେମିତି କରୁଛି।
ଆଉ ମୋର ଛୋଟବେଳୁ ସବୁବେଳେ ମୁଁ ଖେଳରେ ଥାଏ, ତ କମ୍ପାରିଜନଟା ପଢ଼ା ସହିତ ହୁଏନି, କିନ୍ତୁ ଆଚିଭମେଣ୍ଟ ହେଲା ବେଳୁ ଖେଳରୁ କ'ଣ ମିଳିବ, ସେଇ ୱାର୍ଡ଼ଟା ମୁଁ ଶୁଣି ଶୁଣି ବଡ଼ ହେଇଗଲି।
ଆଚ୍ଛା, ଦେଖନ୍ତୁ ବଡ଼ ହେଲା ପରେ ଖେଳରୁ କ'ଣ ମିଳିଛି, ଆଜି ଆମ କାଉଚରେ ଆମ ସହିତ ଟାଇମ୍ ସେୟାର କରୁଛନ୍ତି।
ତ ଖେଳିବାର
ମ୍ୟାଡ଼ାମ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢୁଥିଲେ?
ହଁ, ମୁଁ ୟୁନିଟ୍ 4 ଗର୍ଲସ ହାଇ ସ୍କୁଲରେ ପଢ଼ୁଥିଲି। ସେତେବେଳେ ତ ଗର୍ଲସ ହାଇ ସ୍କୁଲ ଗୁଡ଼ାକ ହିଁ ଥିଲା। ସେ ଆବାଉଟ୍ 30 30।
ଗାଁ କୋଉଠି ଆକ୍ଚୁଆଲି?
ଆଜ୍ଞା।
ଗାଁ କୋଉଠି?
ବାପାଙ୍କ ଘର ବ୍ରହ୍ମପୁର ସାଇଡ଼୍, ଦିଗପହଣ୍ଡି।
ଓକେ,
ମା ବି ବ୍ରହ୍ମପୁର ସାଇଡ଼୍, କିନ୍ତୁ ମୁଁ ଭୁବନେଶ୍ୱରରେ ଜନ୍ମ ହେଇଛି।
ଆପଣ ଭୁବନେଶ୍ୱରିଆ ପୁରା।
ତ ମୁଁ କ୍ଲେମ୍ କରେ ମୁଁ ଭୁବନେଶ୍ୱର।
ଭୁବନେଶ୍ୱରୀ,
ମୁଁ ଜମା କେବେ ବି ଆକ୍ସେପ୍ଟ କରେନି ଯେ ମୁଁ ବ୍ରହ୍ମପୁର।
ଆମେ ଭୁବନେଶ୍ୱରିଆ।
ଆମେ ଭୁବନେଶ୍ୱରରେ।
ଯୋଉ ଭୁବନେଶ୍ୱର ପରିବର୍ତ୍ତନ ହେବା ଦେଖିଛନ୍ତି ଏବଂ ଆପଣଙ୍କ ବେଳେ ଯେତେବେଳେ ଖେଳିବା ପାଇଁ ଯାଉଥିଲେ, ସେ ସ୍କୁଲ ପରେ ଆଉ ଖେଳିବାକୁ ସେ ସୁଯୋଗ ମିଳେନି, କ'ଣ ଆପଣଙ୍କ
ପୁରା।
ବା ଆପଣ ଯେମିତି କହିଲେ କ'ଣ ମିଳିବ ସେଇ ଇଏରୁ, ଏବେ ପେରେଣ୍ଟସ୍ ମାନେ ଧକ୍କା ମାରିବ, ଯା ଖେଳ,
କ୍ଷେତ୍ରରେ ବି ସେଇଆ ହେଇଥିଲା?
ଏବେ ଖେଳ କହୁଛନ୍ତି, ହଁ।
ପାର୍ଟିସିପେଟ୍, ଗୋ ପାର୍ଟିସିପେଟ୍।
ଏବେର ସେ ସମୟର ବହୁତ ଜିନିଷ ବଦଳି ଯାଇଛି। ସେତେବେଳେ ଖେଳିବାଟାକୁ ଏତେ ଲାଇକ୍ କରୁନଥିଲେ, ଆଜ୍ ଡ୍ୟାନ୍ସ କରିବା, ଖେଳିବା ଝିଅମାନଙ୍କ ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ଥିଲା। ରେଷ୍ଟ୍ରିକ୍ସନ୍ ଇନ୍ the sense, ଆମେ ମିଡ଼ିଲ୍ ଗ୍ରୁପରେ ଯାଉଥିଲୁ। ବାପା ମା ଦୁଇ ଜଣ ଯାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଖେଳିବା ପାଇଁ ଗୋଟେ ପ୍ରପର ଫିଲ୍ଡ ଦରକାର।
ଆଚ୍ଛା।
ତ ସେଇଠିକୁ ଯିବା ଆସିବା ଗୋଟେ ଆମର ଅଲୱେଜ ରହିଯାଏ, ଯିବ କେମିତି ଝିଅ, ହଁ, ଝିଅଟା ଯିବ କେମିତି ଆସିବ।
କିଏ ଯିବ ସାଥିରେ?
ଏବେ କ'ଣ ବାଉଣ୍ଡ ହେଉଛନ୍ତି ପ୍ୟାରେଣ୍ଟସ୍ ମାନେ କି ଗୋଟେ ଆକ୍ଟିଭିଟିକୁ ରଖିବା ପାଇଁ, ଗୋଟେ ହବିକୁ ରଖିବା ପାଇଁ। ବଟ୍ ସେତେବେଳେ ଫର୍ଚୁନେଟ୍ ମୋର ଲାଇଫ୍ରେ ମୁଁ କହିବି, ବାବା ସବୁବେଳେ ସପୋର୍ଟ କରୁଥିଲେ, କିନ୍ତୁ ପଢ଼ାଟାକୁ ଇମ୍ପୋର୍ଟାନ୍ସ ଆଗ ଦେବା ପାଇଁ କହୁଥିଲେ, ଯେଉଁଟାକି ମୋ ଦେଇ ହେଲାନି କେବେ ବି।
ସୋ ମ୍ୟାଡ଼ାମ, ସ୍କୁଲ ପରେ ଆଉ ଖେଳିବାର ସୁଯୋଗ ମିଳିଲା ଆପଣଙ୍କୁ?
ହଁ, ମୁଁ +2, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି +2ରେ ବି ମୁଁ ଖେଳୁଥିଲି। ମୋର କଲେଜ ସହିତ ସେତେବେଳକୁ ଟିକେ ମାଇଣ୍ଡ ମ୍ୟାଚୁଅର୍ ବୋଧେ ହେଇଗଲା, ପଢ଼ାପଢ଼ିରେ ଇଣ୍ଟରେଷ୍ଟ ଆସିଲା। କାହିଁକିନା ନାନୀ ଯେତେବେଳେ ଏତେ ଭଲ ପଢ଼ିଲା, ତାକୁ ତ ଟିକିଏ ପାଖାପାଖି ରହିବାକୁ ପଡ଼ିବ।
ଫଲୋ ଅପ୍ କରିବାକୁ ପଡ଼ିବ।
ହଁ,
ସିଏ ବି ମୋତେ ବହୁତ ସମୟରେ ଗାଇଡ଼ କରେ ଯେ ଏମିତି ଠକିନା କରିଦେବ, ପଢ଼େ। ଖାଲି ସବୁବେଳେ ରହିଲା ମୋର ଡ୍ୟାନ୍ସ, ଗୀତ, କେଉଁଠି ଡ୍ରାମା ହେଲା, କେଉଁଠି ମାନେ ଖେଳ ହେଲା, ଏଇ ସବୁରେ ମୁଁ ପୁରା ମାନେ ଯାହାକୁ କହନ୍ତି ଯେ ଅଲ୍ କାଇଣ୍ଡ ଅଫ୍ ଜ୍ୟାକ୍, ସବୁ ସେମିତିରେ ପଶି ଯାଉଥିଲି। କିନ୍ତୁ ସିଏ ବହୁତ ଫୋକସ୍ ଥିଲା। ତ ସେଇ ସମୟଟା ଗଲା ପରେ ବାବା ସବୁବେଳେ କହନ୍ତି, ବାପା କ'ଣ ମା କହନ୍ତି ଯେ ପଢ଼ାଟା ଆଗ ସାରିଦେ, ତାପରେ ଟାଇମ୍ ହେଲେ ତୁ ତୋର ଯାହା କରିବୁ।
ଅଫକୋର୍ସ,
କିନ୍ତୁ ମୋର ଆଗ ଖେଳଟା ଥିବ, ଟାଇମ୍ ହେଲେ ମୁଁ ପାଠଟା ପଢ଼ୁଥିଲି। କିନ୍ତୁ ହଁ, କଲେଜରେ ସେଟା ଚେଞ୍ଜ ହେଇଗଲା।
ଆଗ ସାଠ ତାପରେ ପାଠ।
କଲେଜରେ ଏତେ ଅପରଚ୍ୟୁନିଟିଜ୍ ମିଳିଲାନି, ବଟ୍ ସ୍ପୋର୍ଟସ୍, ହଁ, ସ୍ପୋର୍ଟସ୍, ହଁ, ସ୍ପୋର୍ଟସ୍ ସମୟରେ ଯେତିକି ଯେଉଁ ହୁଏନି ସ୍ପୋର୍ଟସ୍ 3 ଦିନ ସମସ୍ତଙ୍କର ହେଉଥିବ, ସେତିକିରେ ଖେଳେ।
ସ୍ପୋର୍ଟସ ଆକ୍ଟିଭିଟି ବି ବହୁତ କମିଯାଏ କଲେଜ। ଆଜ୍ଞା, ଆନୁଆଲ ସ୍ପୋର୍ଟସ ଡେ ମିଟ୍ ଯୋଉ ହୁଏ।
ହଁ, ତ ତାପରେ ଗୋଟେ ଥର ଯାଇଥିଲୁ କଟକ, ଗୋଟେ ଥର ବ୍ରହ୍ମପୁର, ଏମିତି ରିପ୍ରେଜେଣ୍ଟ ଯେଉଁ କରାଯାଏ।
କ'ଣ କ'ଣ ଖେଳୁଥିଲେ ସେତେବେଳେ?
ମୋର ସେଇ ସମୟରେ ବି ଗୋଟେ ଭଲ ରେକର୍ଡ଼ ଥିଲା। ମୁଁ long jump and high jump and long run କରେ, ଯେଉଁଟାକି କହନ୍ତି ଏବେ ଆଜିକାଲି ମାରାଥନ୍ ହେଇଯାଇଛି।
ଆଚ୍ଛା, ମାରାଥନ କହୁଛନ୍ତି, ଯୋଉଟା ଆଜି ବି ଆପଣ କରୁଛନ୍ତି।
ଦେଖିଦେଇଛନ୍ତି ସବୁ ଫେସବୁକରେ।
ଟିକେ ଅଟକେବି, ବୁଲୁ ପଟ୍ଟନାୟକ ଫୋନ କରିଛନ୍ତି, କଥା ହେଇଯିବା ଟିକେ।
ୟେସ୍।
ନମସ୍କାର।
ନମସ୍କାର।
ଆଜ୍ଞା।
ଉପସ୍ଥାପକ ଉପସ୍ଥାପିକାଙ୍କୁ ମୁଁ ପ୍ରଥମେ ନମସ୍କାର କରୁଛି।
ଆଜ୍ଞା, ଧନ୍ୟବାଦ।
ଏହା ସହିତ ମ୍ୟାଡାମଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ମ୍ୟାଡାମଙ୍କୁ ମୋର ପ୍ରଶ୍ନ ରହିଛି, ଗଲ୍ଫ ଓ ଉଦ୍ୟୋଗୀ ଏଇ ଦୁଇଟି କର୍ମକୁ ସେ କିପରି ସମନ୍ୱିତ କରନ୍ତି?
ଓକେ, କେମିତି ମ୍ୟାନେଜ କରୁଛନ୍ତି ବୋଥ? ଆପଣଙ୍କ ଉପରେ ବୋଥ ତ ବହୁତ ଗୁଡ଼େ ରେସ୍ପନ୍ସିବିଲିଟି ଆପଣଙ୍କ ଉପରେ।
ଡିସିପ୍ଲିନ୍, ସିମ୍ପଲ୍ କହିପାରିବି, ମୁଁ ଡିସିପ୍ଲିନ୍ ଫଲୋ କରେ। ଯେମିତିକି ଗଲ୍ଫ ଖେଳିବା ପାଇଁ ଟିକେ ଅର୍ଲି ମର୍ଣ୍ଣିଂ 5 ଓ କ୍ଲକ୍ ଯାଇକି ପ୍ରାକ୍ଟିସ୍ କରେ, 7, 7:30, 8 ଯାଏଁ। ତାପରେ ଘରେ ଟିକେ ନିଜର ବ୍ରେକଫାଷ୍ଟ ଆଣ୍ଡ କରିକି ଅଫିସ୍ 10:30ରୁ ଯାଏ। ସେ ଅଫିସରେ ବି ଡିସିପ୍ଲିନ୍ ହେଲେ କେଉଁ ଟାଇମ୍ରେ କ'ଣ ହେବ, ଯେହେତୁ ଏତେ ଏକ୍ସପିରିଏନ୍ସ ହେଇଗଲାଣି ଆଉ ଟିକେ ମ୍ୟାନେଜ୍ କରିବାର ଆବିଲିଟି ଆଉ ସୋ କଲ୍ଡ thanks two ମୋର ଅଲ୍ ଅଫିସ୍ ଷ୍ଟାଫ୍, ସେମାନେ ବହୁ ମାନେ ରୂପରେ ସେଗୁଡ଼ାକୁ ଠିକ୍ ଟାଇମ୍ରେ ଠିକ୍ ଜିନିଷଟା କରିଦିଅନ୍ତି। ମୋତେ ଟାଇମ୍ ଆଉ ଡିସିପ୍ଲିନ୍ ଆଉ ଟ୍ରୁଲି ଯେଉଁଟା କହନ୍ତି ଏଫିସିଏଣ୍ଟ କାମଟା ବହୁତ ଭଲ ଲାଗେ। ତ ଏମିତି ବି କହିପାରିବି ଯେ ମୁଁ I am a good manager.
Okay, ସେଟା ତ ଆପଣ ପ୍ରୁଭ୍ ବି କରିଛନ୍ତି।
True.
27 ବର୍ଷ ଧରି ଗୋଟେ କମ୍ପାନୀର କର୍ପୋରେଟ୍ ଲିଡର ଭାବରେ ମଧ୍ୟ ଆପଣ ଅଛନ୍ତି। So it's not a easy task. ଏଇ ଯେଉଁ ମାନେ ହଜବେଣ୍ଡ ମାନେ ଟିକେ ଏପଟ ସେପଟ ହୁଅନ୍ତି, ସିଏ ଯେତେବେଳେ ଏପଟ ସେପଟ ହେଇଯାଆନ୍ତି,
ନାଇଁ, ସେ କିଛି ନାହିଁ, ସେ ମୋଠୁ ଆହୁରି ମାନେ ହଁ, ଡିସିପ୍ଲିନ୍ ତ ଡିସିପ୍ଲିନ୍, ସେ ସବୁବେଳେ ଏନକରେଜ୍ କରିଛନ୍ତି।
ଆହୁରି ଡିସିପ୍ଲିନ।
ଏମିତି ନୁହେଁ ଯେ କୌଣସି ଅଫିସ୍ କାମ ହେଲା, ଖେଳ ହେଲା କି ପ୍ୟାସନ୍, ଏବେ ଯାହା ଯାହା ଚେଞ୍ଜ ହେଉଛି, ସବୁ ଏଜ୍ରେ ପ୍ୟାସନ୍ଟା ଚେଞ୍ଜ ହୁଏ, ସେଟା ପ୍ରୁଭ୍ ହେଇଛି। ମୁଁ ବି ଦେଖି ଆସିଛି, ମୋଠୁ ବି କିଛି ଜଣ ଦେଖୁଥିବେ।
ଆଜ୍ଞା,
ତ ସମୟ ଆଉ ସିଚୁଏସନ୍ ଆଉ ଯେଉଁ ନିଜର ବୟସକୁ ଯେଉଁଟା ଆକ୍ସେପ୍ଟ ହେଉଛି, ଯେମିତିକି ଧର ଆମେ କହିବା 40 ବର୍ଷରେ ମୁଁ ହାଇ ଜମ୍ପ କରିବି, ମେ not be ଆମକୁ ବଡି ଆକ୍ସେପ୍ଟ କରିବ, କିନ୍ତୁ ବହୁ ଜଣ ଅଛନ୍ତି ସେତିକି ଫିଟ୍ ଅଛନ୍ତି, ସେମାନେ ବି ସେଟା କରୁଛନ୍ତି। ତ ହଜବେଣ୍ଡ ସବୁ କ୍ଷେତ୍ରରେ ଏନକରେଜ୍ କରିଛନ୍ତି। ସିଏ ନ କରିଥିଲେ ମୁଁ ତ ଏଇଠି ରହିପାରିନଥାନ୍ତି।
ନ କରିକି ବି ଆଉ ଚାରା କ'ଣ ଅଛି?
ବଟ୍ ମ୍ୟାଡ଼ାମ୍, ସବୁ ଜିନିଷ ମ୍ୟାନେଜ କରିବା ଏତେ ଗୋଟେ ଟାଇମ୍ରେ କଷ୍ଟ ହେଇଯାଏ। ଯେମିତି ଗୋଟେ ମହିଳାଟେ ସବୁବେଳେ ଖେଳକୁଦ କରିବ ଆଉ ଘର ସମ୍ଭାଳିବ, ଚାକିରି କରିବ, ଏଇଟା ବହୁତ ଶୁଣିବାକୁ ବି ପଡ଼େ। ଆଉ ଖେଳିବା ସମୟରେ ଖେଳ, ବାହାସାହା ହେଲ, ଏବେ ଘର ସଂସାର କର। ବଟ୍ ଆପଣ ଟିକେ ଫୋକସ୍ ରହିଲେ, ମୁଁ ଘର ବି ସମ୍ଭାଳିବି, ହଜବେଣ୍ଡ, ଛୁଆ, ପ୍ଲସ୍ କମ୍ପାନୀ ବି ଦେଖିବି, ପ୍ଲସ୍ ମୋ ଭିତରେ ଯେଉଁ ସୁପ୍ତ ରହିଥିବା ଖେଳାଳିକୁ ତାକୁ ମୁଁ କେବେ ମରିବାକୁ ଦେବିନି। ସେଇ ଜିନିଷଟାକୁ ବାଲାନ୍ସ କେତେବେଳେ କରୁଥିଲେ ସୋସାଇଟି ସହିତ ଡିଲ୍ କରିବା ସହିତ?
ସବୁ ଷ୍ଟେଜ୍ରେ ମୋତେ ଯେମିତି କହନ୍ତି, ନିଜେ ଯଦି ତମେ ନିଜ ଭିତରେ ଗୋଟେ ବ୍ୟୁଟିଫୁଲ୍ ଓନ୍ କ୍ୟାରେକ୍ଟରକୁ ଯଦି ଚିହ୍ନିବା ଆରମ୍ଭ କଲ, ତ ସର୍କମଷ୍ଟାନ୍ସ ଆଉ ସିଚୁଏସନ୍ ଆଉ ସରାଉଣ୍ଡିଂ ସବୁ ଚେଞ୍ଜ ହେଇଯାଏ। ତ ମୁଁ ଯେତେବେଳେ ଦେଖିଲି, ଯଦି ମୁଁ ବାହା ହେଇକି ଗୋଟେ ନର୍ମାଲ ହାଉସ୍ ୱାଇଫ୍ ହେବି, ତାହେଲେ ମୁଁ ଯାହା ସ୍ୱପ୍ନ ଦେଖିଛି, ମୁଁ ଯେଉଁ ଲେଭେଲରେ ପହଞ୍ଚିବାକୁ ଚାହିଁଛି, ସେଟା ହେଇପାରିବନି।
ଆଚ୍ଛା, ବାହାଘରଟା ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ନା, ସେତେବେଳେ ଲଭ୍ ମ୍ୟାରେଜ୍ ବୋଲି କିଛି ନଥିଲା। ଆଇଦର ତମେ ଭଗେଇକି ନେଇଯାଅ, ନହେଲେ ଘରେ କୁହ ଆଉ ସେଇ ଜାଗାରେ ପ୍ରସ୍ତାବଟାକୁ ପକେଇକି ରାଜି କରାଅ। ତ
ତ ଆପଣଙ୍କ ଏଇ ଦିଟା ଭିତରୁ କୋଉଟା?
ନାଇଁ, ଘରେ ପ୍ରସ୍ତାବ ପଡ଼ିଥିଲା।
ଆଚ୍ଛା, ପ୍ରସ୍ତାବଟା ଆପଣ ପହଞ୍ଚେଇଥିଲେ, ଏଇଆ ତ କଥା। ଆଉ
ନାଇଁ, ତାଙ୍କ ସାଇଡ଼ରୁ ଆସିଥିଲା।
ଆଚ୍ଛା, କୋଉଠି ଗୋଟେ ଖେଳିବାର ଦେଖିଥିଲେ ବୋଧେ ଆପଣ?
ସାର୍ ଦେଖିଥିଲେ?
ନା ନା, ମୁଁ ନା ନା ନା, ସେମିତି ନୁହେଁ। ମୁଁ ଆମର ବାହାଘର 97ରେ, ମୋର ସେତେବେଳକୁ ଗ୍ରାଜୁଏସନ୍ ସରିକି ମୁଁ ଯାଇଥିଲି କମ୍ପ୍ୟୁଟର କ୍ଲାସ୍ ଜଏନ୍ କରିବା ପାଇଁ। ବାସ୍ ସେଇଠି ଦେଖାହେଲା। ସେ ତାଙ୍କ ପ୍ୟାରେଣ୍ଟସ୍କୁ କହିଲେ, ପ୍ୟାରେଣ୍ଟସ୍ ମାନେ ଆସିଲେ, ଦେଖିଲେ, ଏଇ ଝିଅଟା ଦରକାର।
ମତେ ତ ଏଇ ଝିଅଟା ହିଁ ଦରକାର ଆଉ। ହଁ,
ଆଣ୍ଡ ଇ ଗଲ୍ଫ ସହିତ କେମିତି ଆପଣ ଇଣ୍ଟ୍ରୋଡ୍ୟୁସ୍ ହେଲେ? Because school କଲେଜରେ ଗଲ୍ଫର କିଛି ପ୍ରଚାର ପ୍ରସାର ନାହିଁ, ଆଜି ବି ନାହିଁ।
ନା ନା ନା, ଆମେ 2000 ହଁ, 2010-11ରୁ ମୋ ହଜବେଣ୍ଡ ଗଲ୍ଫ କ୍ଲବ୍ର ମେମ୍ବର।
ଗଲ୍ଫକୁ କେବଳ ଆମେ ଜାଣିଛୁ ଗୋଟେ it's a prestigious game.
ତ ସେମାନେ ଯାଆନ୍ତି, ପୁଅର 9th 10th ବେଳକୁ ବି ସେ ଯାଏ। ତାକୁ ତାର ସବୁ ଖେଳରେ ମୋତେ ଇଣ୍ଟରେଷ୍ଟ ଥାଏ ଯେ ତାର ମାନେ ତାକୁ ଶିଖେଇ ଦେଲେ ମୋତେ ସେ ଖୁସିଟା ମିଳିଯାଏ, କାହିଁକି ନା ମୋ ପାଖରେ ସେ ଗେମ୍ର ପ୍ରତି ଗୋଟେ ୱିକନେସ୍ ଥାଏ। ଯେମିତିକି ତାକୁ ସୁଇମିଂ ଶିଖେଇବା, ସିଏ ଶିଖିବ, ମୁଁ ଶିଖିଗଲି। ଯେମିତି ତାକୁ ମାନେ ଯାହା ବି କହନ୍ତୁ, ମାନେ କିଛି ଗୋଟେ ଆକ୍ଟିଭିଟିରେ ତାକୁ ବ୍ୟାଡ଼ମିଣ୍ଟନ ଶିଖେଇବା, ଟେନିସ୍ ଶିଖେଇବା, କଳିଙ୍ଗ ଷ୍ଟାଡ଼ିୟମ୍ ନେଇକି ଯିବା, ତ ମୋତେ ବହୁତ ଏନ୍ଜୟ ଲାଗେ ଆଉ ମୋତେ ବହୁତ ପ୍ଲେଜର୍ ଲାଗେ, କାହିଁକି ନା ଇଏ ଗୋଟେ ଆକ୍ଟିଭିଟିକୁ ସେ ଆକ୍ସେପ୍ଟ କଲାଣି। ତ ସେମ୍ ଜିନିଷ ସେମାନେ ଗଲ୍ଫ ଖେଳିବା ଷ୍ଟାର୍ଟ କରିଥିଲେ। ତ ମୁଁ ମାନେ ଏତେ ଭାବିନଥିଲି ଯେ ସେଇଟା ମୋତେ ଏତେ ଇଣ୍ଟରେଷ୍ଟ ଆଉ ଖୁସି ଦେବ। ତ ଆଜ୍ ୟୁଜୁଆଲ୍ ମୁଁ ବହୁତ ଥର କହିଛି ବି, ବହୁତ ଜାଗାରେ ବି କହିଛି, ହଜବେଣ୍ଡ ହିଁ ଷ୍ଟାର୍ଟ କଲେ ଯେ ତମେ ଏତେ ତ ଖେଳ ଇଣ୍ଟରେଷ୍ଟ ହେଉଛି। ତା ଆଗରୁ ଆମେ ଯେଉଁ କଲୋନୀର କନସେପ୍ଟ କହିଲେ, ସେଇଠି ବି ବ୍ୟାଡ଼ମିଣ୍ଟନ ମୁଁ ବହୁତ ଲେଡ଼ିଜ୍ମାନଙ୍କ ସହିତ ଖେଳୁଥିଲି, ଶିଖଉଥିଲି। ଯେତିକି ମୋର ଥିଲା ଆକ୍ଟିଭିଟି, ଯେତିକି ଇଣ୍ଟରେଷ୍ଟ ଥିଲା ଯେ ଘରେ କୌଣସି ଲେଡ଼ିଜ୍ ବସି ନ ଯାଆନ୍ତୁ। ମେ ବି ସମସ୍ତଙ୍କର କିଛି ନା କିଛି ଇଚ୍ଛା ଥିବ ଗୋଟେ ଫିଟନେସ୍ ପ୍ରତି, ତ ସେଇ ସବୁ ଚାଲିଥିଲା। ତ ତମେ ଏତେ ଖେଳୁଛ, ବ୍ୟାଡ଼ମିଣ୍ଟନ ଖେଳୁଛ, ଟିକେ ଗଲ୍ଫ ଯାଇକି ଶିଖ କେମିତି କ'ଣ। ତ ବାସ୍।
ଗଲ୍ଫ କ'ଣ ଶିଖିବାକୁ ପଡ଼େ?
ହଁ, ନିହାତି ଶିଖିବାକୁ ପଡ଼େ। It's a very technical game.
ବହୁତ ଜଣ ତ ଭାବୁଥିବେ କ'ଣ ଗୋଟେ ଷ୍ଟିକ୍ ଅଛି ଆଣ୍ଡ
କେହି
ନା ନା
ଷ୍ଟିକ୍ରେ,
ଧରିକି ଖାଲି
ନା ନା
ଗଲ୍ଫ
କଣାରେ ଗଳେ।
ନା ନା, କେବେ ମୋ ସହିତ ଚାଲନ୍ତୁ, ଦେଖେଇଦେବି।
ଷ୍ଟିକ୍ରେ ବଲ୍ ଗଡ଼େଇବାର ଅଛି।
It's a very technical and ମାନେ ବହୁତ ପ୍ରୋସିଜିଓର ତାର ଅଛି।
ବହୁତ ସମୟରେ ଗଲ୍ଫ ଖେଳାଳି ମାନେ, ଗଲ୍ଫ ପ୍ଲେୟାର୍ସ ମାନେ କିଛି ରବର ବ୍ୟାଣ୍ଡସ୍ ବି ହାତରେ ବାନ୍ଧନ୍ତି।
ହଁ, ସେଇଟା because ହଁ, because ସେମାନଙ୍କର ସୁଇଙ୍ଗରେ ଯଦି କିଛି ରଙ୍ଗ ସୁଇଙ୍ଗ ଯାହାକୁ କହନ୍ତି ହେଇଯାଇଥିବ, ତାହେଲେ କିଛି ଗୋଟେ ନର୍ଭ ପୁଲ୍ ହେଇଥିବ କି କିଛି ଗୋଟେ।
That is needed?
ଆଉ ସେଟା ବହୁତ ହେଭି ଥାଏ, ଲୋକଙ୍କୁ ଦେଖାଯାଏ ସେଟା ବହୁତ ହାଲକା, ସେଟା ସେ ଷ୍ଟିକ୍ ଗୁଡା ଟିକେ ହେଭି ଥାଏ।
ହଁ, ସମସ୍ତଙ୍କ ପାଇଁ ଅଲଗା ଥାଏ। ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା, ମାନେ ଆଇରନ୍ ଥାଏ, ଆମର ଗ୍ରାଫାଇଟ୍ ଥାଏ।
ହଁ,
ଯେମିତି ଇମାଜିନ୍ କରନ୍ତୁ, ବ୍ୟାଡ଼ମିଣ୍ଟନ ର୍ୟାକେଟ୍ କେତେ ଭେରାଇଟିର ଅଛି, Tennis racket କେତେ ଭେରାଇଟିର ଅଛି।
Exactly.
ଯେତେ ପ୍ରଫେସନାଲ ଯିବ ସେତିକି ହାଲକା, ଲାଇଟ୍ ୱେଟ୍ ସେଇ ସବୁ ହୁଏ। ତ ସେମ୍ ଜିନିଷ ଗଲ୍ଫରେ ବି।
ଗଲ୍ଫରେ 9 ହୋଲ୍ସର କନସେପ୍ଟ ଅଛି, 18 ହୋଲ୍ସର କନସେପ୍ଟ ଅଛି। What is that? ଦର୍ଶକମାନଙ୍କୁ ଆମେ କହିପାରିବା, ବୁଝେଇ ପାରିବା?
ହଁ, ନିହାତି। 18 ହୋଲ୍ସ ହେଉଛି ଆକ୍ଚୁଆଲି ଯେଉଁଟାକି ଗଲ୍ଫ କୋର୍ସର ଖେଳିବାର ଗୋଟେ ପ୍ରୋସିଜିଓର, ତା ଉପରେ ହିଁ ସ୍କୋରଟା କ୍ୟାଲକୁଲେଟ୍ କରାଯାଏ।
ଓକେ
ଯେହେତୁ ଭୁବନେଶ୍ୱରରେ ଆମର 9 ହୋଲ୍ର କୋର୍ସ ଆଗରୁ ଅଛି, ସେଇଟାକୁ ଆମର ଦୁଇଥର ହୁଏ। ତାମାନେ ଆମେ 9 ହୋଲ୍ ଖେଳିବୁ, ତାପରେ ନାଇଁ, ସେମ୍ ଟି ବକ୍ସ, ସେମ୍ ମାନେ ହୋଲ୍କୁ ନୁହେଁ, ତା ପାଖାପାଖି ଆମର ଆଉ ଗୋଟେ ହେଇଛି, ମାନେ ଯେଉଁଟାକି 18 ହୋଲ୍ ବି ଆମେମାନେ ବି ଖେଳୁ।
ପୁଣି 9 ହୋଲ୍ ଖେଳିବେ।
ଓକେ, ଆପଣ ବହୁତ ଗୁଡ଼ିଏ ଚାମ୍ପିଅନସିପ୍ ଆଟେଣ୍ଡ କରିଛନ୍ତି, ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିଛନ୍ତି। କେତେବେଳେ ମନ କହିଲେ ଆପଣଙ୍କ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିବା ପାଇଁ? Because tournament attend କରିବା ପାଇଁ
ଠିକ ଅଛି, ଏମିତି ସାର୍ କହିଲେ ଆପଣ ଖେଳିବାକୁ ଗଲେ, ବଟ୍
ଖାଲି ଖେଳିବା ଆଉ ଟୁର୍ଣ୍ଣାମେଣ୍ଟକୁ ଖେଳିବା, ଗୋଟେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା, it's not easy task.
ନା, ସେଇଟା ବୋଧହୁଏ ମୋର ଡେଷ୍ଟିନି ଥିଲା। ଫର୍ଷ୍ଟ ଟୁର୍ଣ୍ଣାମେଣ୍ଟ ତ ଭୁବନେଶ୍ୱରରେ ହିଁ ଖେଳିବାକୁ ପଡ଼େ।
ନର୍ଭସ୍ ଲାଗିଥିଲା first time?
first, ହଁ, ବହୁତ।
Because this is a tournament, ସ୍କୁଲର 3 ଦିନିଆ ଗେମ୍ ନୁହେଁ।
ଆପଣ ଗୋଟେ ଟୁର୍ଣ୍ଣାମେଣ୍ଟରେ କୋଉଠି କାନ୍ଦୁଥିଲେ ବହୁତ?
ସବୁ ଖବର ଅଛି। ହଁ, ଫର୍ଷ୍ଟ ଟୁର୍ଣ୍ଣାମେଣ୍ଟରେ ମୋତେ ଏତେ ମୁଁ ରୁଲ୍ ରେଗୁଲେସନକୁ ମାନେ ଆକ୍ସେପ୍ଟ ମାନେ ଜାଣିଥିଲି, ବଟ୍ ମନେ ବି ରଖିବା ଦରକାର ନା। ସବୁ କ୍ୱେଶ୍ଚିନ୍ କ'ଣ ଆମେମାନେ ପାଠ ପଢ଼ିଲା ବେଳେ ମନେ ରଖୁଛେ ସବୁ?
ହଁ, ସେ ତ।
ତ କେଉଁଠି ଗୋଟେ କ'ଣ ହେଇଛି, ମୁଁ ସେଇଠି ମିଷ୍ଟେକ୍ କରିଛି। ବଟ୍ ସ୍କୋର କାଉଣ୍ଟିଂ ବେଳେ 3-4 ଅଧିକା ଆସିଲା। ତ ମୋର କୋ ପ୍ଲେୟାର ମାନେ କହିଲେ ଏଇଟା, ସେତେବେଳେ ମୁଁ ଲେଡ଼ିଜ୍ରେ ଖେଳୁଥିଲି, ତ ସେମାନେ କହିଲେ ଏଇଟା ସ୍କୋର ତୋର 6 ଧର ହେଇଛି, 6 ହେଇଛି, ସେଟା 6 ନୁହେଁ, ସେଟା 9। ତ ମୁଁ ପଚାରିବା ଆରମ୍ଭ କଲି, ଏଇଟା 9 କେମିତି କ୍ୟାଲକୁଲେଟ୍ ହେଲା? ନା, ତୁ ସେଇଠି ତାକୁ ଗ୍ରାସ୍କୁ ଏମିତି ଏମିତି ଟଚ୍ କଲୁ, ତ ଗ୍ରାସ୍ ଟଚ୍, ବଲ୍ଟା ଥିବ, ଗ୍ରାସ୍ ତା ଆଗରେ ଟଚ୍ କରିବ, ଯଦି ବଲ୍ଟା ହଲିବ ତାହେଲେ ସେ ଷ୍ଟ୍ରୋକ୍, ମାନେ ଗୋଟେ ମାରିବା ସହିତ ସମାନ।
ଓ।
ତ ଦେ କାଉଣ୍ଟ 9। ତ ମୁଁ ସେଇଠି ନର୍ଭସ୍ ହେଇଗଲି। ମୁଁ କହିଲି, ଏଇଟା ମୋତେ ଆଗରୁ କହିଥାନ୍ତେ ନା, ଏଇଟା ଟୁର୍ଣ୍ଣାମେଣ୍ଟ, ଆମେ ଟୁର୍ଣ୍ଣାମେଣ୍ଟ ଖେଳୁଛେ ତ ହଁ, ମୁଁ ସେତେବେଳକୁ ପୁରା ନୂଆ ଆଉ ସେମିତି ବି ଏତେ ମ୍ୟାଚୁରିଟି ଆସିନଥିଲା ଗଲ୍ଫରେ।
You should aware ନା something.
ତ ଟପ୍ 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 ହେଇକି ତ ପୁରା ଏଣ୍ଟାୟାର କ୍ଲବରେ ଛାଇଗଲା ଯେ ସେ ଯେ ନୂଆ ପ୍ଲେୟର, କାନ୍ଦୁଛି ଗଲା।
ସେ
ସେଇଟା ମାନେ ତାକୁ
ଭାଇରାଲ ହେଇଗଲା। ମାନେ ଏଇଟା ଏବେ ସମୟରେ ହେଇଥିଲେ ଭାଇରାଲ ହେଇଥାନ୍ତା।
ମ୍ୟାଡ଼ାମ, ଏବେ ଆପଣ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଖେଳି ସାରିଲେଣି, 42ଟା ଖଣ୍ଡେ ଟୁର୍ଣ୍ଣାମେଣ୍ଟ ଖେଳିଲେଣି ଆପଣ ଆଣ୍ଡ ବିଭିନ୍ନ ଚାମ୍ପିଅନସିପ୍। ଏବେ ସେ ନର୍ଭସନେସ୍ ରହୁଛି?
ନା, ଏବେ ମୁଁ ଗାଇଡ୍ କରିଦେଉଛି। ବିଫୋର ନୂଆ ପିଲାମାନେ, ନୂଆ ଗଲ୍ଫରମାନଙ୍କୁ, ଆଉ ଗୋଟେ ମୋର ଏକ୍ଜାକ୍ଟଲି ମୋତେ ବହୁତ ଭଲ ଲାଗେ ନୂଆ ଗଲ୍ଫରମାନଙ୍କୁ ଏନକରେଜ୍ କରିବା। ତ ମୁଁ ଯେତେ ଲେଡ଼ିଜ୍ ଆସନ୍ତି ଆମ ବୟସର କି ଯେଉଁମାନେ ମୁଁ ଯେଉଁଠୁ ଷ୍ଟାର୍ଟ
ଷ୍ଟାର୍ଟ କରିବାର କୌଣସି ଏଜ୍ ଅଛି?
ନା, କିଛି ବି ଏଜ୍ ନାହିଁ।
ଯିଏ ଯେତେବେଳେ ଚାହିଁବେ।
ଯିଏ ଯେତେବେଳେ ବି ଚାହିଁବା। ବଟ୍ ନ୍ୟୁ ଗଲ୍ଫର ଲେଡ଼ିଜ୍ କି ଗର୍ଲସ କି ଯିଏ ବି ଆସନ୍ତି, ମୋର ସମ୍ଭବଠୁ ଅଧିକା ଯାଇକି ମୁଁ ହେଲ୍ପ କରେ, ସେମାନଙ୍କୁ ଏନକରେଜ୍ କରେ ଆଣ୍ଡ ଏଇସବୁ ଏକ୍ସପିରିଏନ୍ସ ଗୁଡ଼ାକ ସେୟାର କରେ, ଯେଉଁଗୁଡ଼ାକ କି ଇନିସିଆଲି ଫେସ୍ କରିବାକୁ ପଡ଼େ।
ଓକେ।
ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା।
କିନି ମହାପାତ୍ର ଅଛନ୍ତି। ନମସ୍କାର।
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 ଆପଣ ଭୁବନେଶ୍ୱରରୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା, କୁହନ୍ତୁ।
ପଚାରନ୍ତୁ।
ମୁଁ ବହୁତ ଖୁସି ଲାଗିଲା ଶୁଭ୍ରାକୁ ଦେଖିକି। ବହୁତ ଭଲ ଚିହ୍ନା ସାଙ୍ଗ ମୋର। ମୁଁ ତାର ଖେଳ କେବେ ଯାଇକି ଦେଖିନି, ବହୁତ ଇଚ୍ଛା ଅଛି ତାର ଯାଇକି କୋଉଠି ବସିକି ଦେଖିବି, କିନ୍ତୁ ତାର ନାଚ ଦେଖିବା ପାଇଁ ମତେ ବହୁତ ଭଲ ଲାଗେ। ଯଦି ସେ ଆପଣ ଜାଣିଥିବେ କି ନାହିଁ, ସେ ବହୁତ ସୁନ୍ଦର ନାଚେ ବି।
ଆଜ୍ଞା, ଆମେ ଜାଣିଛୁ।
ଆଜ୍ଞା, ମତେ ଶୁଭ୍ରାକୁ ଆହୁରି ଆହୁରି ଆଗକୁ ଯାଉ, ବହୁତ ବହୁତ ତା ପାଇଁ ଗୁଡ ୱିଶେସ୍। ଆଉ ତା ପାଇଁ କୋଶ୍ଚିନ୍ ହଉଛି, ସେ ଖେଳିବା ପାଇଁ ତାର ଆଗ୍ରହଟା ଯେତେବେଳେ ଥିଲା, ଆଗକୁ ଆଉ ଯିବା ପାଇଁ ତାର ଆଉ କଣ ପ୍ଲାନ୍ ଅଛି, ସମସ୍ତଙ୍କୁ ଟିକେ ଜଣାଉ।
ୟେସ୍।
ଟିକେ thank you କହିଦିଅନ୍ତୁ।
Thank you Kini, thank you.
Welcome.
ନା, ସେମିତି ଆଗକୁ ମାନେ ମୋର ବର୍ତ୍ତମାନ ଖେଳଟା କ'ଣ ଜାଣିବା ଥିଲା, ସେଟା ହେଲା। ବର୍ତ୍ତମାନ ଏତେ ଗୁଡ଼ିଏ ଗଲ୍ଫ କୋର୍ସ ଅଛି। ସବୁଠୁ ସୁନ୍ଦର କହନ୍ତି ଯଦି ସିନେରୀ, ନେଚର ଆଣ୍ଡ ତାହେଲେ ସେଟା ହେଉଛି ଗଲ୍ଫ କୋର୍ସ। ତ ଓଡ଼ିଶା ବାହାରେ ଏତେ ସୁନ୍ଦର ସୁନ୍ଦର ଗଲ୍ଫ କୋର୍ସ ଅଛି, ଯେଉଁଠି ଟୁର୍ଣ୍ଣାମେଣ୍ଟ ହେଉଛି ତ ଆମେ ଯାଉଛୁ, ଯେଉଁଠି ଟୁର୍ଣ୍ଣାମେଣ୍ଟ ନ ହେଉଛି, କୋର୍ସ ଗୁଡ଼ାକ ଅଛି। ମୋର ଇଚ୍ଛା ସବୁ କୋର୍ସରେ ଯାଇକି ଗୋଟେ ରାଉଣ୍ଡ ଗଲ୍ଫର ଏକ୍ସପିରିଏନ୍ସ କରିବା।
ଭୁବନେଶ୍ୱରରେ ତ ଦୁଇଟି କୋର୍ସ ନା?
ହଁ, ଦୁଇଟି।
ଗୋଟେ 120 ବାଟାଲିୟନ, ଗୋଟେ ଇନଫୋସିସ୍, ଦୁଇଟି କୋର୍ସ। ଏବଂ ସବୁଠି କ'ଣ ସମସ୍ତେ କ୍ଲବର ମେମ୍ବର ହେଇପାରିବେ? Because it's ଏ
ଲୋକ ଭାବନ୍ତି ଏଇଟା ଟିକେ ହାଇ କ୍ଲାସ୍, ଟିକେ ସେଇ ଲିମିଟେଡ ଲୋକମାନେ ବୋଧେ ହୁଏ ତା ଭିତରେ ପାର୍ଟିସିପେଟ
ନାଇଁ, ଗଲ୍ଫ କ୍ଲବର ଯେଉଁମାନେ ମେମ୍ବର ସେମାନେ ଖେଳିପାରିବେ, ତାଙ୍କର ହଜବେଣ୍ଡ ମେମ୍ବର ଥିବେ ଯଦି, ୱାଇଫ।
କ୍ଲବର ମେମ୍ବର ହେବା, ମେମ୍ବରସିପ ନେବା ପାଇଁ, ଧରନ୍ତୁ ଏବେ ଗୋଟେ ଗାଁରେ ଗୋଟେ ପିଲାଟି ଆମର ଦେଖୁଛନ୍ତି, ତା ପାଖରେ ସେ ଅଛି, ସେ ଫୋକସ୍ ଅଛି ଏବଂ ସେ ଚାହୁଁଛନ୍ତି ଗଲ୍ଫ ଖେଳିବା ପାଇଁ, ସେ କ'ଣ ଏଇ କୋର୍ସରେ ଆସି ଆଡମିସନ କରେଇ ପାରିବେ?
ହଁ, ଟେମ୍ପୋରାରୀ ଅଛି। ଯଦି ଚାହିଁବେ ସେ ଟେମ୍ପୋରାରୀ ୱାନ୍ ଇୟରର ମେମ୍ବରସିପ୍ ନେଇପାରିବେ। ବହୁ ଜଣ ଆମେ ଯାହାକୁ କହୁ କ୍ୟାଡି, ସେମାନେ ଆମଠୁ ବହୁତ ଭଲ ଖେଳନ୍ତି, ତ ସେମାନଙ୍କର ଟୁର୍ଣ୍ଣାମେଣ୍ଟ ବି ହୁଏ, ତ ସେମାନେ ବି ତ ଆଗକୁ ଯାଆନ୍ତି, ତାକୁ ଜଣେ ଜଣେ ସ୍ପନ୍ସର କରନ୍ତି। ତ ସେମ୍ ଜିନିଷ, ଯଦି ଯାହାର ଇଣ୍ଟରେଷ୍ଟ ଅଛି ସେମାନେ ଗଲ୍ଫ କ୍ଲବ୍ ସହିତ ଆସିକି କଣ୍ଟାକ୍ଟ କରିବେ ଆଣ୍ଡ ସେମାନେ ଖେଳ ପ୍ରତି ଯଦି ଜେନୁଇନଲି ଯଦି ୱେଲ୍ ଯଦି ତାଙ୍କର ଥିବ ସେଇ ଲାଇନ୍ରେ ଯିବା, ତାହେଲେ ମୋତେ ଲାଗେ ସ୍ପନ୍ସର କିଏ ନା କିଏ ହାତ ଆଗେଇ ଦେବେ ଯେ ନାଇଁ, ଏ ପିଲାଟା ଭଲ ଖେଳୁଛି, ତାକୁ ଆଗକୁ ପଠାଅ। ସେଟା ମୋର ବିଲିଭ୍।
ୟେସ୍, ଏବଂ ମ୍ୟାଡାମଙ୍କ ସହିତ ଯୋଉ କଥାବାର୍ତ୍ତା ଜାରି ରହିଛି, ମ୍ୟାଡାମ।
ମୋର ଗୋଟେ ପ୍ରଶ୍ନ, ପ୍ରକୃତି, ସଂସ୍କୃତି, ପ୍ରଗତି, ଏଇଟା ଆପଣଙ୍କର ଗୋଟେ ଟ୍ୟାଗ୍ ଲାଇନ୍।
ଏଇଟା ଆପଣଙ୍କର
ସେଇଟା ମୋତେ ପୁରାପୁରି ଠିକ୍। ସେଟା ମୁଁ ଅନେକ ଦିନରୁ, କେବେଠୁ ଏଇଟା ଫଲୋ କଲି ମୁଁ ଜାଣିନି, କାହାଠୁ ତ ଡେଫିନେଟଲି ଗୋଟେ ଶୁଣିଛି, ମୋର ଯିଏ ୱେଲ୍ ୱିଶର, ବଟ୍ ମୁଁ ସେଇଟା ବହୁତ ଫଲୋ କରେ। ସମହାଉ ଘରେ ବି ଶୁଣିଛି ସେଇଟା। ତ ମୁଁ ଯେଉଁମାନଙ୍କୁ ମୋତେ ଲାଗେ କି ଯେ ସେମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ମୁଁ ସେମାନଙ୍କୁ ଏନକରେଜ୍ କରେ। ଅଫିସରେ ସବୁ ପିଲାଙ୍କୁ କହେ, ପ୍ରକୃତି ହେଉଛି ନିଜର, ଯଦି ସମସ୍ତେ ଆମେ ମଣିଷ ଭୁଲ କରୁଛେ, ଠିକ୍ ଅଛି, ମୁଁ ବି ଭୁଲ କରୁଛି, ଆପଣ ବି ଭୁଲ କରୁଛନ୍ତି, ଯଦି ସେଇଟା ଭୁଲ କରିଛ ବୋଲି ନିଜେ ଜାଣି ଦେଉଛ, ତାହେଲେ ସେଇଟା ହେଉଛି ପ୍ରକୃତି।
ଯଦି ସେ ଭୁଲଟାକୁ ଚେଷ୍ଟା ଆମେ କରୁଛେ ଯେ ନାଇଁ, ଏଇଟା ଆମେ ଏଇଟାକୁ ଭୁଲ କରିଛେ, ତାକୁ ଠିକ୍ କରିବା, ସେଟା ହେଉଛି ନିଜର ସଂସ୍କୃତି। ନିଜେ ଯେମିତି ବଢ଼ିଛେ ସେଇ ଅନୁସାରେ ଆମେ ତାକୁ ରେକ୍ଟିଫାଇ କଲେ, ଆମେ ଆକ୍ସେପ୍ଟ କଲେ। ଆଉ ଯେଉଁ ପ୍ରୋସେସଟାରେ ଆମେ ସେଟାକୁ ଆଗେଇ ଗଲେ, ସେମିତି ଭାବିଦେବା ଆଉ କରିବା, ସେସବୁରେ ବି ବହୁତ ଡିଫରେନ୍ସ ଅଛି। ତ ସେଇଟା ହେଉଛି ସମୃଦ୍ଧି। ସେଇଠୁ ହିଁ ଲୋକର ଗୋଟେ ବଢ଼ିବାଟା ଜଣାପଡ଼ିଯାଏ ଯେ ଇଏ ଗୋଟେ ଭଲ ବାଟରେ ଆଗେଇଲାଣି।
ଚମତ୍କାର କଥା।
ଖୁବ ସୁନ୍ଦର ଗୋଟେ କଥା।
ମ୍ୟାଡ଼ାମ, ଆପଣଙ୍କର ପୁଅ ଝିଅ କ'ଣ?
ଗୋଟେ ହିଁ ପୁଅ।
କ'ଣ ନାଁ ଦେଇଛନ୍ତି ତାଙ୍କର?
ଅର୍ଣ୍ଣବ।
ସିଏ ଏବେ କୋଉଠି?
ସିଏ କାନାଡ଼ାରେ ଅଛି। ସିଏ ତାର ଅଣ୍ଡର ଗ୍ରାଜୁଏଟ୍ କରିକି ସେ ସେଇଠି ତାର ନିଜର ଗୋଟେ ଛୋଟ ଷ୍ଟାର୍ଟଅପ୍ କମ୍ପାନୀରେ ଅଛି।
ଓକେ, ଆଣ୍ଡ ଆପଣ ପୁଅ ପାଖକୁ ଗଲେ ବି ସେଠି ଗଲ୍ଫ କୋର୍ସ ଖୋଜୁଥିବେ?
ହଁ, ମୁଁ ଟିକେଟ୍ କଲା ବେଳକୁ ମୋର ଆଗ ହୁଏ ମୁଁ କେଉଁ କେଉଁ ଗଲ୍ଫ କୋର୍ସରେ ଖେଳିବି, ଆଣ୍ଡ ମୋର ପ୍ଲାନିଂଟା ସେଇଠୁ ଷ୍ଟାର୍ଟ ହୁଏ। ସପିଂ ନଥାଏ, କେଉଁଠି ବୁଲିବା, ମାନେ ସେଇ ଜାଗା ଛାଡ଼ି ଦେଇକି ଆଉ ଯେଉଁଠି ମାନେ ଥିବ ସେଇଗୁଡ଼ାକ ନାହିଁ, ଯେଉଁଠି ଗଲ୍ଫ କୋର୍ସ ଥିବ ସେଇଠିକୁ ଯିବା ପାଇଁ ମୋର ପ୍ଲାନିଂଟା ଥାଏ।
ମାନେ ସାର୍ ଭାବୁଥିବେ ଭଲ ସଉକ ଲଗେଇଲି, ସିଏ ଏବେ ମୋ ଛଡା ମୋଠୁ ଅଧିକା ଅପସନ୍ ନାହିଁ ନା?
ଆଉ ଅପସନ୍ ନାହିଁ।
ସାର୍ ବି ଏବେ କହୁଥିବେ କି ଟିକେ ଛାଡ଼ିକି।
ନା, ସେ ରାଜି ହେଇଯାଆନ୍ତି। ଧର 5 ଡେଜ୍ ଯିବ, 2 ଡେଜ୍ ଇଏ ଖେଳିବ, ତ ସିଏ ତାର ତାକୁ ଗଲ୍ଫ କୋର୍ସରେ ଛାଡ଼ିଦେବ, ଆମ କାମର କାମ କି କ'ଣ ସେମିତି।
ଆମେ ଆମର ବୁଲିବୁ।
ଓକେ ମ୍ୟାଡ଼ାମ, ବହୁତ ସାରା ଜାଗା ମଧ୍ୟ ଆପଣ ବୁଲିବା ପାଇଁ ଯାଇଛନ୍ତି। କୋଉ କଣ୍ଟ୍ରି ଆପଣଙ୍କୁ ବହୁତ ଭଲ ଲାଗିଛି? ବହୁତ ଗୁଡ଼େ କଣ୍ଟ୍ରି ଆପଣ ବୁଲିଛନ୍ତି।
ହଁ, ସବୁଠୁ ଯଦି ଫେଭରାଇଟ୍ କହିବେ ତାହେଲେ ସେଇ ଭ୍ୟାଙ୍କୋଭର, କାନାଡ଼ା, ଯୋଉଠି ପୁଅ ରହେ। That's a beautiful ଜାଗା, ୱେଦର ଅନୁସାରେ ବି ଜାଗା ବହୁତ ଭଲ।
ଗଲ୍ଫ ପାଇଁ ବି ଭଲ।
ଗଲ୍ଫ ପାଇଁ ବି ଭଲ।
ଗଲ୍ଫ ପାଇଁ ୱେଦର କେତେ ଇମ୍ପୋର୍ଟାଣ୍ଟ?
ବହୁତ ଦରକାର, because very ସମର ଟାଇମ୍ରେ ଆମର ବି ଖେଳଟା ହୁଏନି, ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ହୁଏ, କିନ୍ତୁ ୱିଣ୍ଟର is the best. ଭଲ ଲାଗେ, କାହିଁକିନା ଡ୍ରେସ୍ ଷ୍ଟାଇଲ୍ ସବୁ ଗୁଡ଼ାକ ରହେ।
ଡ୍ରେସ୍ ସେନ୍ସ ବି ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ରଖେ ଆପଣଙ୍କର।
ହଁ, ବହୁତ।
କଷ୍ଟ୍ୟୁମ୍ ମାନେ ଆପଣଙ୍କର କ'ଣ ରହିବା ଦରକାର ଆଉଟଫିଟ୍?
ଗଲ୍ଫର ଡେଫିନେଟଲି ମାନେ ପୋଲୋ ନେକ୍ର ଗୋଟେ ଟି ସାର୍ଟ ତ ରାଉଣ୍ଡ ନେକ୍ର ଆଲାଉ ନାହିଁ, ଆଣ୍ଡ ସର୍ଟସ୍ ମାନେ କୋର୍ସ ଭିତରେ।
ଆପଣଙ୍କ ବହୁତ ଗୁଡ଼ିଏ ଫଟୋରେ ମଧ୍ୟ ଆମେ ଦେଖିଲୁ ସେଇଭଳି ବହୁତ ଗୁଡ଼ିକ, ମାନେ ଆପଣ କୋଉ କୋର୍ସ ପାଇଁ, କୋଉ ଟୁର୍ଣ୍ଣାମେଣ୍ଟ ପାଇଁ କୋଉଟା, ତା ପାଇଁ ବି ସପିଂ ହଉଥିବ।
ହଁ, ମୁଁ ବାହାରେ ଗଲେ ମୋର ସପିଂ ଲିଷ୍ଟରେ ସେମ୍ ଜିନିଷ ଏଗେନ୍, ଗଲ୍ଫର ଆଟାୟାର୍ସ ଆଣ୍ଡ ଗଲ୍ଫ ସୁଜ୍, ଗଲ୍ଫର ଆସେସରିଜ୍।
ସାଇକ୍ଲିଂ କରିଛନ୍ତି, ମାରାଥନ ଆଟେଣ୍ଡ କରିଛନ୍ତି, ସେଗୁଡ଼ା ମଧ୍ୟ ସେଇ ସଉକ ଗୁଡ଼ାକ ବି ଧୀରେ ଧୀରେ।
ସେଗୁଡ଼ାକ ଫିଟନେସ୍ର ଗୋଟେ ପାର୍ଟ। ଆପଣ ଫିଟନେସ୍ ପାଇଁ ବହୁତ ଜଣ ବହୁତ କରନ୍ତି। ସେଇଟା କୋଭିଡ଼ ଟାଇମ୍ରେ ତ ଜିମ୍ ଯିବା ହେବାର ସମ୍ଭବ ନଥିଲା, ତ I do ମାନେ ସେଇ ଆପଣ ଯାହା କହିଲେ, ମାରାଥନ୍ କରୁଥିଲି, ସାଇକ୍ଲିଂ କରୁଥିଲି, 10 କିଲୋମିଟର ଲିମିଟ୍ ଥିଲା।
ପୁଅ ତାପରେ ବଡ଼ ହେଇଗଲା ପରେ ଏସବୁ କରିବାଟା ବି ଗୋଟେ ଦୃଷ୍ଟିରୁ ଭଲ।
ନା।
ଟିକେ ଆମେ ଆମର ବିଜି ରହିବା।
ନା, ସବୁ ଟାଇମ୍ରେ ମୁଁ ସମସ୍ତଙ୍କୁ ଅଲରେଡ଼ି ବି ଆଗରୁ ବି କହିଛି, ବର୍ତ୍ତମାନ ବି ମୋତେ ଯେଉଁମାନେ ଦେଖୁଥିବେ ସେମାନେ ବି ଫଲୋ ବହୁତ ଜଣ ତ ଏମିତିରେ କରନ୍ତି। ଏଜ୍ଟା କିଛି ନଥାଏ ଯଦି ଆମର ଇଚ୍ଛାଟା ଅଛି। ଯେମିତି ଗୋଟେ ଛୋଟ କଥା ଅଛି କହିବି, ଆମେ ସବୁବେଳେ ଭାବେ ଯେ ପାଠଟା ସରିଯାଉ, ମୁଁ ମୋର ନିଜର ସଉକଟା ପୂରଣ କରିବି।
କେବେ ନୁହେଁ।
କେବେ ହେଇନି, ନାହିଁ ହବ। ସେ ପାଠ ସହିତ ଯଦି ସଉକଟା ପୂରଣ ହେବ ତାହେଲେ ପାରାଲେଲି ଚାଲିବ। ତାପରେ ବହୁତ ଆସିଲା ଯେ ବାହାଘର ହେଇଗଲେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଇଯିବି, ମୁଁ ମୋ ହଜବେଣ୍ଡ ସହିତ ମାନେ ଟାଇମ୍ ବାହାରକୁ ଯିବି ବୁଲିବାକୁ, ସେଇଟା ବି ହୁଏନି।
ଏସବୁ ଲାଇଫର ବହୁତ ବଡ଼ ମିଥ୍।
ହଁ, ଏକ୍ଜାକ୍ଟଲି। ତ ସେଇଟା କ'ଣ ହୁଏ ନା, ତାପରେ ବୁଲାଟା ହୁଏ ବହୁତ ଲିମିଟେଡ୍। ଯୋଉଟା ଭାବିଥାଏ ସେଟା ହୁଏନି, ବଟ୍ ଯେଉଁ ସମୟରେ ଭାବିବା ସେଇ ସମୟରେ କରିଦେବାଟା ହିଁ ଉଚିତ।
କରିଦବା।
ତ କାହା ପାଇଁ ୱେଟ୍ କରିବା, ସେଟା ମୋତେ ବହୁତ ଡେରିରେ ବୁଝା ପଡ଼ିଲା।
ଆରମ୍ଭରୁ ଯେମିତି ଗୁଡି କହିଲେ, ଚିଲଡ୍ରେନ୍ସ ପାର୍କ କରେଇବା, ତାକୁ ନେଇ ଆପଣ କରେଇବା, ସେଇ ଜିନିଷ ଉପରେ ମଧ୍ୟ ଆପଣ ଫୋକସ୍
କମ୍ୟୁନିଟି ପାର୍କ ସେସବୁ।
ସେଇଟା ବାହାଘର ପରେ ପରେ ଆମେ ଯେଉଁ କଲୋନୀରେ ରହୁଥିଲୁ, ଶୈଳେଶ୍ୱର ବିହାର କଲୋନୀରେ, ସେଇଟାରେ ମୁଁ ଦେଖିଲି ବିଲକୁଲ କୌଣସି ଅପସନ୍ ଯେ ତା ଆଗରୁ ଆମେ ଯାଇକି ଆସିଥିଲୁ ଦୁବାଇ, ସିଙ୍ଗାପୁର, ତ ସେଇଠି ସବୁ କମ୍ୟୁନିଟିରେ, ସବୁ କଲୋନୀରେ ଗୋଟେ ଗୋଟେ ପିଲାଙ୍କ ପାଇଁ ପାର୍କ ଥାଏ ଆଉ ସିନିୟର ମାନେ ଚାଲିବା ପାଇଁ ଥାଏ ଆଉ କିଛିଟା ସିଟିଂ ଏରିଆ ଥାଏ, ୱାକିଂ ଟ୍ରାକ୍ ଥାଏ, ଏମିତି ସବୁ ଥାଏ। ତ ଯେଉଁଟାକି ଭୁବନେଶ୍ୱରରେ ସେତେବେଳକୁ 2004 କଥା କହୁଛି, 2004, 2004ରୁ ଆମକୁ ଆମେ କିଛି ଜଣ ଲେଡ଼ିଜ୍ ଷ୍ଟାର୍ଟ କଲୁ। ବହୁତ ପରିଶ୍ରମ ପଡ଼ିଛି, ଯେଉଁଟାକୁ କେବେ ବି କିଏ ବି ଭୁଲି ପାରିବେନି। ମୋ ସହିତ ଯେତେ ଜଣ ଥିଲେ ଲେଡ଼ିଜ୍, ଆମେ 21 ହଁ, ଆମେ 21 ଜଣ ନେଇକି ଥିଲୁ।
ଆପଣଙ୍କର ଲେଡିଜ୍ କ୍ଲବ ଅଛି?
ଏବେ ସେଇଟା ସେଇ ଯୋଉ ଏରିଆ, ସେ ଏରିଆକୁ ଆମେ ସେଟାକୁ ହ୍ୟାଣ୍ଡ ଓଭର କରିଦେଲୁ।
ହ୍ୟାଣ୍ଡ ଓଭର କରିଛନ୍ତି।
ହଁ, ତ ସେତେବେଳେ ମୁଁ ସମସ୍ତଙ୍କଠୁ ଛୋଟ ଥିଲି, କିନ୍ତୁ ଗଡ୍ ଗ୍ରେସ୍ ଆଉ ଏତେ ସମସ୍ତେ ଭଲ ପାଆନ୍ତି ମୋତେ। ସେଇ ସମୟରେ ମୋର ଗୋଟେ ମିଷ୍ଟେକ୍ ବି ହେଇଥିଲା ସେ ସମୟରେ। ମିଷ୍ଟେକ୍ ଇନ୍ the sense କି ଆମେ ଗୋଟେ ସେଇ ଏରିଆର ଚାରିପଟେ ସବୁ ଘର ଗୁଡ଼ାକ ଥାଏ, ଘର ଗୁଡ଼ାକରୁ ଆମେ କମ୍ୟୁନିଟି ପାର୍କର କଲେକ୍ସନ୍ କରୁଥିଲୁ, ଆମେ ଏମିତି କରିବୁ, ଆମକୁ କିଛି କିଛି ଫଣ୍ଡ ଦିଅନ୍ତୁ। ତ ଯେଉଁମାନେ ଦେଉଥିଲେ ସେମାନେ ଇଆଡ଼ୁ ସିଆଡ଼ୁ କହିବା ଆରମ୍ଭ କଲେ ରିଲେଟେଡ୍ ଟୁ ମି। ତ ସେତେବେଳେ ୟଙ୍ଗ ବ୍ଲଡ଼, ତ ମାନେ ଜଷ୍ଟ ଏଜ୍ର ଇମ୍ପାକ୍ଟ, ତ ବହୁତ ଶୋଧାଶୋଧି ଆମେ କରି, ମାନେ ମୁଁ କରିଦେବା ଆରମ୍ଭ କଲି। ତ ଅନ୍ୟମାନେ ଏତେ ଜୋରରେ କାଳେ ମୁଁ ଫୋକସ୍ ହେଇଯିବି କହିକି ଏମାନେ ଏତେ ଘୋଡ଼େଇବା ପରିକା ଏଭ୍ରିବଡି ସାଉଟେଡ୍, ମାନେ ସବୁ ସ୍ତ୍ରୀ ଲୋକ ତାକୁ ଚିଲେଇବା ଆରମ୍ଭ କଲେ। ତ କାହାର ଆଉ ଦୋଷ ହେବନି ଯଦି ଜଣେ କହିବ, ତାହେଲେ ତା ଉପରେ କହିବେ ଯେ ସେ ସେମିତି କରିଥିଲା। ତ ମୁଁ ବାଇଚାନ୍ସ ମୋ ପାଟିରୁ ଏତେ ଜୋର ରାଗଟା ବାହାରିଗଲା, ତ ସେମାନେ ମୋ ସହିତ ମିଶେଇକି ଶୋଧିବା ଆରମ୍ଭ କଲେ।
ଇଏ ହେଉଛି ଟିମ୍ ସ୍ପିରିଟର କଥା।
ତ ତା ପାଇଁ ମୁଁ ଏନି ଡେ ସେମାନେ ଯାହା କହିବେ ମୁଁ କରେ, ମୁଁ ଯାହା କହେ ସେମାନେ କରେ। ଆମର ଏଇ ବଣ୍ଡିଙ୍ଗଟା 2011 ପର୍ଯ୍ୟନ୍ତ ରହିଲା। 2004ରୁ ଆମେ ଷ୍ଟାର୍ଟ କଲୁ ଏଇ ଇନୋଭେଟିଭ୍ ଆଇଡ଼ିଆଟା, ଯେଉଁଟାକି ଚିଲଡ୍ରେନ୍ସ ପାର୍କ କରିବା।
କନସେପ୍ଟ
2006ରେ ସେଇଟା ଇନାଗ୍ରେସନ୍ ହେଲା। ତ ନାହିଁ ନଥିବା ଖୁସି ସେ ସମୟରେ ପିଲାମାନଙ୍କର।
ଆମେ ଆଜି ଶୁଣିକି ବି ଖୁସି ହେଉଛୁ ମ୍ୟାଡ଼ାମ, ଆପଣଙ୍କ ପାଇଁ ଆଜି ପିଲାମାନେ ଖେଳିବା ପାଇଁ ଗୋଟେ ଟ୍ରାକ୍ ପାଉଛନ୍ତି।
ହଁ, ତ ଆମେ ତ ତାପରେ ପରେ ବିଏମସି ଆଉ ପିପିଟି ମୋଡ୍, ବିଏମସି ଆଉ କମ୍ୟୁନିଟିର ଗୋଟେ ପାର୍ଟନରସିପ୍ର କନସେପ୍ଟ ବି ଷ୍ଟାର୍ଟ ହେଲା, ଯେଉଁଟାକି ଚେନ୍ନାଇରେ ଥିଲା। ତ ଚେନ୍ନାଇରୁ ଲୋକମାନେ ଆସିଲେ, ଆମେ ଆମର ସ୍ୱଳ୍ପ ବୁଦ୍ଧିରେ ଲିମିଟେଡ୍ ଇଣ୍ଟେଲିଜେଣ୍ଟ ୱେରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲୁ, ମ୍ୟାପ୍ ଦେଇକି ଯେ ଆମର ଏଇଟା ବନିବ, ଏଇଟା ବନିବ। ଶୈଳେଶ୍ରୀ ବିହାରରେ 11ଟା କମ୍ୟୁନିଟି ପାର୍କ ସେତେବେଳକୁ ବନିଲା। ତାପରେ ତାକୁ ଦେଖା ଦେଖି ଅନ୍ୟ ଜାଗାରେ ଶହୀଦ ନଗର ଆମେ ଯାଇଛୁ, ଯାଇକି କହିବା ସେଇ ସମୟରେ ବହୁତ।
ଭୁବନେଶ୍ୱର ଆଖପାଖରେ। ମ୍ୟାଡ଼ାମ, ଇଏ ତ ଥିଲା ସେ କଥା।
ହଁ।
ଆପଣ ଡ୍ୟାନ୍ସ କରିବା, ବିଭିନ୍ନ ସୋସିଆଲ ଆକ୍ଟିଭିଟି, କଲଚରାଲ ଆକ୍ଟିଭିଟିରେ ବି ଆପଣ ନିଜକୁ ନିୟୋଜିତ କରନ୍ତି ଏବଂ ଗୋଟେ ଥିଏଟରରେ ଦି ଜଣ ଯାକ ଅଛନ୍ତି।
ଥିଏଟର କରିବା।
ଆଗାମୀ ଦିନରେ ସେ ନାଟକ ମଧ୍ୟ ଦେଖିବାକୁ ପାଇବେ ଆପଣ।
ନା, ଡ୍ୟାନ୍ସଟା ମୁଁ ଯେମିତି କହିଲି, ମୋର ଯେତେବେଳେ ସ୍କୁଲ କଲେଜ ଥିଲା ଡ୍ୟାନ୍ସଟା ବି ମୋତେ ଗୋଟେ ୱିକନେସ୍ ଥିଲା। କିନ୍ତୁ ବହୁତ କମ୍ ସମୟ ମୁଁ ଡ୍ୟାନ୍ସଟା ଗୁରୁ ଗଙ୍ଗାଧର ସାର୍ଙ୍କଠୁ ଶିଖୁଥିଲି। ବହୁତ କମ୍ ସମୟରେ ଡ୍ୟାନ୍ସଟା ମୋର ରହିଗଲା, because ପଢ଼ା, ଖେଳ ଆଉ ଘରର ମାନେ ଦାୟିତ୍ୱରେ। ତ ସେଇ ଡ୍ୟାନ୍ସଟାକୁ ମୁଁ ଅପେକ୍ଷା କରିଥିଲି ଯେ କେଉଁ ଟାଇମ୍ରେ ଷ୍ଟାର୍ଟ କରିବି। ଗଲ୍ଫ କ୍ଲବ୍ରେ ଏଗେନ୍ ଷ୍ଟାର୍ଟ ହେଲା ସେଇ ଜିନିଷଟା, ଯେତେବେଳେ ଗଲ୍ଫର ମାନଙ୍କର ଗୋଟେ ଇନର କ୍ୱାଲିଟିର ଗୋଟେ ଫଙ୍କସନ୍ରେ ସେମାନଙ୍କର କୁହାଯାଏ, ହଁ, ସେଇଟା କୁହାଯାଏ।
ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିସ୍, ହଁ,
ତ ମୁଁ ଦେଇ ଦେଇଥିଲି ମୋର ନାଁଟା ଡ୍ୟାନ୍ସ, ବାସ୍ ସେଇଠୁ ମୋର ଡ୍ୟାନ୍ସଟା ଷ୍ଟାର୍ଟ ହେଲା।
ଡ୍ୟାନ୍ସ।
ଓକେ ମ୍ୟାଡ଼ାମ, ସୁଧା ଷଡ଼ଙ୍ଗୀରୁ ଉର୍ମିଳା ବେହେରା ଆପଣଙ୍କୁ ପ୍ରଶ୍ନ ପଚାରିଛନ୍ତି। ଶୁଭ ସକାଳ, ଶୁଭେଚ୍ଛା ସହ ସମସ୍ତଙ୍କୁ ମୋର ନମସ୍କାର। ଆଜି କାର୍ଯ୍ୟକ୍ରମରେ ଅତିଥି ମହାଶୟଙ୍କୁ ମୋର ଶୁଭେଚ୍ଛା ସହିତ ଭଲ ପାଇବା। ଆଜିକା ପିଲାମାନେ ଖେଳ ପଡ଼ିଆକୁ ଯାଇକି ଖେଳିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। କେଉଁ ପ୍ରକାର ସଲ୍ୟୁସନ୍ ଦେବେ ଖେଳିବା ପାଇଁ ଆଗ୍ରହ ହେବେ? ମୁଁ ବି ଜଣେ ଖେଳାଳି, ବହୁତ ଜାଗାରେ ଖେଳିବାକୁ ଯାଇଛି, ବହୁତ ପୁରସ୍କାର ଆଣିଛି। ପାଠ ପଢ଼ି ସମୟରେ ସବୁ ଖେଳରେ ପ୍ରଥମେ ହେଉଥିଲି, ସୁଯୋଗ ମିଳିଲାନି ଆଉ ଆଗକୁ ଖେଳିବା ପାଇଁ, ବାହା ହେଇଗଲି, ବାସ୍ ସରିଗଲା ସବୁ କଥା। ସୋ ବର୍ତ୍ତମାନ ପାଇଁ ସଲ୍ୟୁସନ୍ କ'ଣ ରହିବ? ପିଲାମାନେ ଖେଳିବା ପାଇଁ ଯାଉନାହାନ୍ତି ଆଉ।
ଦୁଇଟା ଜିନିଷ। ପ୍ରଥମେ ତ ରହୁଛି ସେମାନଙ୍କର, ଆପଣ ଚେକ୍ କରନ୍ତୁ, ଯିଏ ବି ମାନେ ପ୍ୟାରେଣ୍ଟସ୍ ହୁଅନ୍ତୁ କି ଯେଉଁ ଆଜିକାଲିର ପିଲାମାନଙ୍କର ଗୋଟେ ବାଉଣ୍ଡ୍ରି ଲାଇନ୍ ରହୁଛି, ଖେଳିବାକୁ ନ ଯାଉଛନ୍ତି ବୋଲିକି ଯେଉଁ ୱାର୍ଡ଼ଟା ସେଇଟା ତାଙ୍କୁ ବାର ବାର ନ କୁହନ୍ତୁ। ସେମାନେ କେଉଁ ଖେଳ ପ୍ରତି ଇଣ୍ଟରେଷ୍ଟ ଅଛନ୍ତି ତାଙ୍କର ମେ ବି ଯେମିତି ଗୋଟେ ସପୋଜ ଏକ୍ଜାମ୍ପଲ୍ ଦେଉଛି, ଆମେ ଯଦି ଗୋଟେ ଲୋନଲି ଘରେ ରହିବା, ଆଖପାଖରେ କିଏ ସାଙ୍ଗ ନଥିବେ, ତାକୁ ଖେଳିବାକୁ ଯା ଖେଳିବାକୁ ଯା କହିଲେ ସେ ଯିବ କେଉଁଠି, କାହା ସହିତ ଖେଳିବ?
କୋଉଠି କାହା ସହିତ ଖେଳିବ?
ତ ଆଗ ଆମକୁ ମୁଭ୍, ଯଦି ଆମେ ଚାହୁଁଛେ ପିଲାର ଗ୍ରୋଥ୍, ତାହେଲେ ଆମକୁ ଆଗ ମୁଭ୍ କରିବାକୁ ପଡ଼ିବ ଗୋଟେ ଏମିତି ଗୋଟେ କମ୍ୟୁନିଟି ଆପାର୍ଟମେଣ୍ଟ କି ଏମିତି ଗୋଟେ ଏରିଆ ଯେଉଁଠିକି ପିଲାମାନଙ୍କୁ ଦେଖିଲେ ଇଣ୍ଟରେଷ୍ଟ ହୁଏ। ଧରନ୍ତୁ ଆମମାନଙ୍କର ଆମ ବୟସର ଏଜ୍ର ଲେଡ଼ିଜ୍ ମାନଙ୍କ କଥା ଧର, ଆମେ ଦେଖିବା ଜଣେ ବହୁତ ସୁନ୍ଦର ଡ୍ରେସ୍ଟେ ପିନ୍ଧିଛି, ସାର୍ଟଟେ ପିନ୍ଧିଛି, ଆମକୁ ବି ଇଚ୍ଛା ହୁଏ ସେମିତି ସାର୍ଟଟେ ଆମେ କେଉଁଠି ପାଇବା ଯଦି ଆମେ ବି ନେବା। ତ ସେମ୍ ଜିନିଷ, ପିଲା ଯଦି ଦେଖିବ ଅନ୍ୟ ପିଲାମାନେ ଖେଳୁଛନ୍ତି, ତାହେଲେ ନିଶ୍ଚିତ ତାର ଇଚ୍ଛାଟା ହେବ। ସେଇଟା ପ୍ରଥମ ସଲ୍ୟୁସନ୍।
ଓକେ, ସୋ ସେ ସଲ୍ୟୁସନ୍ ଆପଣମାନେ ଖୋଜି ପାଇବା ଦରକାର। ମ୍ୟାଡ଼ାମ, ଫେଭରେଟ୍ କଲର୍ କ'ଣ?
ସବୁ କଲର୍।
ଖାଇବା ଆଉ ଖୁଆଇବା ଭିତରେ କ'ଣ ପସନ୍ଦ ଲାଗେ?
ଟିକେ ସ୍ପାଇସି ଜିନିଷ ଖାଇବାକୁ ପସନ୍ଦ।
ଚଟପଟି ଆପଣଙ୍କ ଭଳି, ଆପଣ ବି ସ୍ପାଇସି।
ହଁ,
ମ୍ୟାଡ଼ାମ, ରାଗିବା କଥା କହିଲେ, କାନ୍ଦୁରି ବି କହିଲେ, ତାହେଲେ ବହୁତ ଇମୋସନାଲ ଆପଣ
ଇମୋସନାଲ ଥିଲି।
ମାନେ ଏବେ ଲିଡର ହେଇଗଲା ପରେ ଇମୋସନ
ଏବେ ଆଉ?
ହଁ, ଏବେ ପ୍ରାକ୍ଟିକାଲ ଏତେ ମାନେ ଗୁଡ୍ ଆଉ ବେଷ୍ଟ ମାନେ ଟାଇମ୍ ଦେଖି ଦେଖିକି ଏକ୍ସପିରିଏନ୍ସ ଆଉ ମେମୋରିଜକୁ ଏତେ କଲେକ୍ଟ କରିସାରିଛି, ତ ସେଇ ଇମୋସନ ଜିନିଷଟା ବହୁତ ମ୍ୟାଚୁର୍ଡ ହେଇଯାଇଛି।
କମିଯାଇଛି।
क्या बात है!
କମିଗଲାଣି।
ଏହା ହିଁ ହେବା ଦରକାର। ମ୍ୟାଡ଼ାମ୍, ବହୁତ ଗୁଡ଼ିଏ ଚାମ୍ପିଅନସିପ୍ ଆପଣ ଆଟେଣ୍ଡ କରିଛନ୍ତି, ଆଗକୁ ଆହୁରି ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଖେଳନ୍ତୁ, ଏହା ହିଁ ପ୍ରାର୍ଥନା କରିବୁ। ପ୍ରଭୁ ଜଗନ୍ନାଥ ଆପଣଙ୍କ ସହିତ ରହିଥାନ୍ତୁ ଏବଂ ସବୁଠି ଆପଣ ଆମ ଝଣ୍ଡା ଗାଡ଼ିକି ଆସୁଥାନ୍ତୁ। Thank you very much
Thank you so much for
Thank you,
madam, ଜଣେ Odia Lady ଭାବରେ
your time.
thank you, thank you,
Thank you.
ଆମକୁ ଇଣ୍ଟରନ୍ୟାସନାଲି ପ୍ରାଉଡ୍ ଫିଲ୍ କରୁଥିବାରୁ
thank you, thank
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
you, thank you.
ଆଜି ତ ଆମ ସହିତ ଥିଲେ ମ୍ୟାଡ଼ାମ୍ ଶୁଭ୍ରା ମିଶ୍ର, ଯିଏ ଜଣେ ଗଲ୍ଫର ତଥା ଜଣେ ଉଦ୍ୟୋଗୀ, ସମାଜସେବୀ ମଧ୍ୟ। ସମାଜ ପାଇଁ କିଛି ଦାୟିତ୍ୱ ଆମ ସମସ୍ତଙ୍କର ରହିଛି।
ଦେଖନ୍ତୁ, ସିଏ ବି ତାଙ୍କର କର୍ତ୍ତବ୍ୟ ସାରିକି ନିଜ ସ୍ୱପ୍ନକୁ ନିଶ୍ଚୟ ପୂରଣ କଲେ। ତ ତେଣୁକରି କିଛି ଜିନିଷ କରିବା ପାଇଁ ବୟସ ବା ମୋତେ ଏତେ ହେଇଗଲାଣି, ଲୋକ କ'ଣ କହିବେ, ଡୋଣ୍ଟ ମାନେ ଜଜ୍ କରନ୍ତୁ ନାହିଁ ନିଜକୁ, ଅନ୍ୟମାନଙ୍କୁ ଜଜ୍ କରିବାକୁ ଦିଅନ୍ତୁ ନାହିଁ। ଏଟା କିଛି ମ୍ୟାଟର କରେନି। ଯେତେବେଳେ ଆପଣ ଯେଉଁ ଜିନିଷ କରିବାକୁ ଚାହିଁବେ, ସେଇଟା ହିଁ ଆପଣଙ୍କ ପାଇଁ ଉଚିତ ସମୟ।
ଏକ୍ଜାକ୍ଟଲି। ତେବେ ଏମିତି ଅନେକ ଜଣ ଅତିଥି ଅଛନ୍ତି ଯେଉଁମାନଙ୍କ ବିଷୟରେ ଆପଣମାନେ ମଧ୍ୟ ଜଣାଇ ପାରିବେ ବା ଆପଣ ବି ଆମ କାଉଚରେ ସାମିଲ ହୋଇପାରିବେ। ଆମ ସହିତ ଯୋଗାଯୋଗ କରିବା ପାଇଁ ଏଇଟା ହେଉଛି ଆମ ନମ୍ବର। ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ। ଆମକୁ ଇନଷ୍ଟା, ଫେସବୁକ୍ରେ ମଧ୍ୟ ଫଲୋ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
ବ୍ରେକଫାଷ୍ଟ ଓଡ଼ିଶାରେ, କେବଳ ନ୍ୟୁଜ୍ 7ରେ। Have a good day.
Bye bye.